ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦି ବ୍ଲଗ୍ସନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଏଇଠି ଆମର ଠାକୁରଙ୍କ ପୂଜା ବାପା କରୁଛନ୍ତି, ପୁଅ ଆସିକି ହାଜର। ତ ଏଇଠି ଠାକୁରଙ୍କ ଜୁହାର ହେଇକି ସକାଳୁ ଠାକୁର ପୂଜା ସାରି ଆସି ଉପରେ ଆମର ଚା ବସିଛି। ଏଠି ଚା ପିଇ ଦେଇକି ଯିବୁ ପୁଣି ତଳକୁ। ତ ଏଇଠି ତଳକୁ ଗଲାବେଳକୁ ମମି ଆଜି କଲରା କରିଛନ୍ତି, ମାନେ କଲରା ଗୋଟା ଭଜା ହେବ, ଛୋଟ ଛୋଟ କଲରା। ସେଥିପାଇଁ ଦେଖନ୍ତୁ, କଲରାକୁ ମମି କାଟିକୁ ତାକୁ ପାଣିରେ ଏପଟେ ସିଝେଇ ଦେଇଛନ୍ତି, ଏପଟେ ବସେଇଛନ୍ତି, ମସଲା କଷୁଛନ୍ତି। ତ ଏଇଠି ଆମର ଯେହେତୁ ଅଥାର ହାଣ୍ଡି ହେଇଥିଲା, ତ ଅଥାର ହାଣ୍ଡି ଉଠିବା ପାଇଁ 7 ଦିନ ପରେ ପିଠା ହୁଏ। ତ ଏଇଠି ଅଥାର ହାଣ୍ଡି ହେଇକି ଅଛି, ତ ସେଥିପାଇଁ ପିଠା ହେବ ବୋଲି ବିରି ଚାଉଳ ପୁଣି ପଡ଼ୁଛି। ଏଣ୍ଡୁରି ପିଠା ରାତିକୁ ହେବ। ସେଥିପାଇଁ ଏଠି ଆମର ବ୍ରେକଫାଷ୍ଟ ପାଇଁ କୁନୁ ଆମର ବାଇଗଣ ଆଉ ଟମାଟୋ ଭାଜୁଛି, ଖାଇବୁ। ତ ଏଠି ବାଇଗଣକୁ ଆଗ ଭାଜି ଦେଇକି ତାକୁ ଇଏ କରିଦେଇକି ଟମାଟୋ, ତା ଦେହରେ ପିଆଜ, କଞ୍ଚା ଲଙ୍କା ପକାଇଦେଲା। ଏଠି ବିନ୍ସ ଆଳୁ ଭାଜିଥିଲୁ। ତ ଏଇଠି ବ୍ରେକଫାଷ୍ଟ ହେଇଗଲାଣି ରେଡ଼ି, ଏବେ ଚାଲିଲୁ ଖାଇବୁ। ତ ରିଧି ଏଠି ବାହାରେ ଖେଳୁଛି, ତାକୁ ମୁଁ ଫୁଲ୍ ସାର୍ଟ ପିନ୍ଧେଇ ଦେଇଛି, ତା ଦେହ ଟିକେ ଭଲ ନାହିଁ, ତ ଏଠି ଖେଳୁଛି। ତ ଦେଖନ୍ତୁ, ଆମର ମାଙ୍କଡ଼ ଆସି କେମିତି ରୋଷେଇ ଘରେ ଛାପିକି ବସିଛି। ବିଲେଇ, ମାଙ୍କଡ଼, କୁକୁର ସବୁ ଘରେ ଖାଲି। ତ ଏଇଠି ଆମର ଆଜି ଟିକେ ଭେଣ୍ଡି ଆଳୁ ଝୋଳ କରିବୁ। ତ ଭେଣ୍ଡି ଆଳୁ ଝୋଳ ପାଇଁ ମୁଁ ଟିକେ ଆଳୁ କାଟି ଦେଇଛି, ମସଲା ବାଟି ଦେଇଛି, ଏଠି ଭେଣ୍ଡି ଭାଜୁଛି। ଆମ୍ବୁଲଟା ଭେଣ୍ଡି ଆଳୁ ଝୋଳରେ ଯଦି ଆମ୍ବୁଲ ଟିକେ ନହେଲେ ହେବନି। ତ ଏଇଠି ଭେଣ୍ଡି ଭଜା ସରିଲା ପରେ ଦେଖନ୍ତୁ କେମିତି ଭେଣ୍ଡି ଆଳୁ ଝୋଳ କରିଛି ମୁଁ ଆଜି। ଭାରି ଇଚ୍ଛା ହେଲା ଖଟା ଖଟା ଖାଇବା ପାଇଁ, ସେଥିପାଇଁ ଭେଣ୍ଡି ଆଳୁ ଝୋଳ କରିବାକୁ ଇଚ୍ଛା ହେଲା। ତ ଭେଣ୍ଡି ଯେଉଁ ଛନଛନିଆ ଭେଣ୍ଡି ଆସିଥିଲା, ତ ଏଇଠି ଭେଣ୍ଡି ଭାଜିକି ରଖିଦେଲି। ଏଠି ଆଳୁକୁ ଟିକେ ସନ୍ତୁଳି ଦେଇକି ତା ଦେହରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକାଇଦେଲି। ତ ଦେଖନ୍ତୁ, ଟିକେ ହଳଦୀ, ଟିକେ ଲୁଣ ପକାଇ ଦେଇ ମସଲାକୁ ତା ଦେହରେ ଢାଳିଦେଲି। ମସଲା ତ ବହୁତ କମ୍ ହେଇଗଲା, ମାନେ ଜଣାପଡ଼ିଲାନି, ଅଳ୍ପ ଟିକେ ମସଲା ହେଇଗଲା। ତଥାପି ପତଳିଆ ପତଳିଆ ଝୋଳ ହେଲେ ଭଲ ଲାଗିବ ଖାଇବା ପାଇଁ, ଖଟା ଖଟା ହେବାର ଅଛି। ତ ଏଇଠି ମସଲାକୁ ଦେଲି, ତାପରେ ଏଇଠି ପାଣି ଯୋଗାଡ଼ି ଦେଲି। ଏଇଠି ଟିକେ ସିଝି ଆସିଲା ବେଳକୁ ତାପରେ ଭେଣ୍ଡିଟା ଯେଉଁ ଭଜା ହେଇକି ରଖା ହେଇଥିଲା ପଡ଼ିଯିବ। ତ ଏଇଠି ଦେଖନ୍ତୁ ପାଣି, ଦେଖନ୍ତୁ ପାଣି ଦେଇଦେଲୁ। ଏବେ ଗୋଟେ ମାନେ ମସଲା ଟିକେ କମ୍ ହେଲା ବୋଲି କେମିତି ପାଣିଆ ପାଣିଆ ଦେଖାହେଉଛି, କିନ୍ତୁ ଭଲ ଲାଗିବ ଭାବୁଛି। ତ ଏଇଠି ଆଳୁ ସାରୁ ଟିକେ ଟିକେ ସିଝି ସିଝି ଆସିଲାଣି, ଏଠି ପୁରା ଫୁଟିଗଲାଣି ପୁରା ଜୋରସେ। ତ ସିଝିଗଲା ପରେ ଏଠି ପକାଇଦେବା। ଦେଖନ୍ତୁ, ଏଠି ପୁରା ସିଝିଗଲାଣି, ଆଳୁ ଆଉ ସାରୁ ସବୁ ସିଝିଗଲାଣି। ତ ଏଇଠି ଆ ଦେହରେ ମୁଁ ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ଆମ୍ବୁଲ ସବୁ ପକାଇଦେଲି। ଆଉ ମନେ ନଥିଲା ଟମାଟୋ ଗୋଟେ ପକାଇବା ପାଇଁ, ତ ଏଠି ଯେହେତୁ ଆମ୍ବୁଲ ପଡ଼ୁଛି, ଟମାଟୋ ଖଣ୍ଡେ ବି ତା ଦେହରେ ପକାଇଦେଲୁ। ତ ଏଇଠି ହେଇଗଲା ମୋର ରେଡ଼ି ତରକାରୀ, ସିଝା ହେଇଗଲା। ତ ଏଇଠି ଟିକେ ଭେଣ୍ଡିଟା ଫୁଟିଗଲା ପରେ ଏହାକୁ କାଢ଼ିଦେବୁ। ତାପରେ ଆମେ ଏତେ ଭୁଲା ମନରେ ୟାକୁ ଫୁଟେଇ ବି ଦେଲୁ, ଭିଡ଼ିଓ ବି ବନେଇ ପାରିଲିନି। ତା ଦେହରେ ଟିକେ ରସୁଣ ଛୁଙ୍କ ଦେଇକି, ରସୁଣ ଆଉ ଟମାଟୋଟା ଯେଉଁ ପକାଇଥିଲି ତାକୁ ଜାରି ଦେଇ ତାକୁ ଛୁଙ୍କ ଶୁଖିଲା ଲଙ୍କା ପକାଇକି ତାକୁ ଫୁଟେଇ ଦେଲୁ। ତ ଏଇଠି ଟିକେ ଧନିଆ ପତ୍ର କାଟିକି ରଖିଥିଲୁ, ତାପରେ ପକାଇଦେଲୁ। ହେଇଗଲା ଆମର ଖଟା ଖଟା ଭେଣ୍ଡି ଆଳୁ ଝୋଳ। ତ କିଏ କିଏ ଭେଣ୍ଡି ଆଳୁ ଝୋଳ ଖାଇବାକୁ, ଆମ୍ବୁଲ ଭେଣ୍ଡି ଆଳୁ ଝୋଳ ଖାଇବାକୁ ଭଲ ପାଆନ୍ତି, ଟିକେ କମେଣ୍ଟରେ ନିହାତି ଜଣାଇବେ। ତ ଏଠି ଆମର ତରକାରୀ ହେଇଗଲା ରେଡ଼ି। ଏଠି ଆମ୍ବୁଲ ପୁରା ଫଡ଼ା ଫଡ଼ା ହେଇକି ପଡ଼ିଛି, ଖାଇଲା ବେଳକୁ ହାମ୍ପୁଡ଼ି ହାମ୍ପୁଡ଼ି ଆମ୍ବୁଛି ଭେଣ୍ଡି ଆଳୁ ଝୋଳ ପୁରା ଖିଆ ହେବ। ଆଉ ଖିଆପିଆ ସରିଲା। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ଆଳୁ ବାଲା ମ୍ୟାଗି ଖାଇବା ପାଇଁ, ମାନେ ଇପି ଖାଇବା ପାଇଁ। ତ ଏଇଠି ମୁଁ ସବୁ ରେଡ଼ି କରିଦେଇଛି, ବିନ୍ସ, ଆଳୁ, କୋବି କାଟିକି, ଏପଟେ ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏଠି ଇପି ଆସିଯାଇଛି ଦୋକାନରୁ। ତ ଏଇଠି ଟିକେ ସୋରିଷ ତେଲ, ତା ଦେହରେ ଟିକେ କଞ୍ଚା ଲଙ୍କା, ତା ପିଆଜ ତାକୁ ପକାଇ ଦେଇ ଏପଟ ସେପଟ କରିଦେଇ ଦେଖନ୍ତୁ, କାହିଁକି କେଜାଣି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଆଳୁ ବାଲା ଇପି ଖାଇବା ପାଇଁ। ନହେଲେ ଆମେ ନର୍ମାଲି ଏମିତି ଇପି ସିଝେଇକି ଖାଇଦେଉ, କିନ୍ତୁ ଆଜି କୁନୁ କହିଲା, ନାନୀ ଟିକେ ଆଳୁ ଚୁନ ଚୁନ କରି କାଟିଦିଅ, ଆଳୁ ବାଲା ଇପି ଖାଇବା। ତ ଏଠି ଆଳୁ, ଟମାଟୋ, ଆଳୁ, ବିନ୍ସ ଆଉ କୋବି, ଟମାଟୋ ସବୁ ପକାଇକି ତାକୁ ଘୋଡ଼େଇ ଦେଲୁ। ତ ଏଇଠି ଟିକେ ସିଝି ଆସିଲା ବେଳକୁ ଇପି ମସଲାକୁ ଗୋଟେ ତା ଦେହରେ ପକାଇଦେଲା। ତ ଏଇଠି ଏଇ ଯେଉଁ ଆଳୁ ଭଜାଟା କରିଛି, ତ ଆଳୁ ଭଜା ଟିକେ ମାନେ ଭାତ ରୁଟିରେ ବି ଆରାମସେ ଖାଇହେବ। ପୁରା ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ସ୍ମେଲ୍ ଆସୁଛି। ତା ଦେହରେ ଯେଉଁ ଇପି ମସଲାଟା ପଡ଼ିଗଲା, ତାକୁ ପୁରା ଆହୁରି ବଢ଼ିଆ କରିଦେଲା। ତ ଏଇଠି ଆମର ହେଇଗଲା ପରେ, ତାକୁ ଭଜା ଭଜି ହେଇଗଲା ପରେ, ଆଳୁ ସିଝିଲା ପରେ ଏଇଠି ଟିକେ ପାଣି ଦିଆହେଇଗଲା। ଏଇଠି ପାଣି ଦିଆହେଲା ପରେ ଏଇଠି ଇପି ରଖିଥିଲୁ, ତ ତାକୁ ଇପିକୁ ସବୁ ଚୁନା କରିକି ପକାଇଦେଲୁ। ତ ଏଇଠି ଇପି ଆମର ପଡ଼ିଗଲା ପରେ ଆଉ ଟିକେ ପାଣି ଦିଆହେଲା। ତ ଇପି ଭଜା ହେଉଛି ଦେଖନ୍ତୁ, ଇପିକୁ ପକାଇ ଦେଇକି ତାକୁ ଟିକେ ଭଜା ଭଜା ଭଳିଆ ଏପଟ ସେପଟ କରିଦେଇ ଶୁଖିଲାରେ ତାପରେ ତା ଦେହରେ ପାଣି ଦେଇଦେବା। ତାପରେ ତା ଟେଷ୍ଟଟା ପୁରା ଜୋରସୋର ଆସିବ। ତ ଏଠି ଦେଖନ୍ତୁ, ଭଜା କରିଦେଇକି ତା ଦେହରେ ପାଣି ଟିକେ ଏବେ ଦେଇଦେବା। ପୁରା ଭଲସେ ମିକ୍ସ ହେଇକି ଭଜା ହେଇଗଲାଣି। ତ ଏଇଠି ପାଣି ଯେଉଁ ରଖିଥିଲୁ ଆଉ ଟିକେ ପାଣି ଦେଇଦେଲୁ। ତ ଇପିଟା ଟିକେ ସିଝିବା ପାଇଁ ପାଣି ଦରକାର, ତ ଇପିକୁ ସିଝିବା ପାଇଁ ଏଠି ପାଣି ଦେଇଦେଲୁ। ତ ଏଇଠି ଆମର ହେଇଗଲାଣି, ଅଧା ଅଧି ହେଇ ଆସିଲାଣି ଗରମା ଗରମ ଇପି।
ତ ଏଇଠି ଧନିଆ ପତ୍ର ପକାଇଦେଲୁ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ପୁରା ଗରମ ଗରମ ଇପି ଖାଇଦେଇକି ପୁଣି ଯିବା ତଳକୁ, ତଳେ କାମରେ ଲାଗିଯିବା। ତ ଏଇଠି ରିଧିର, ତ ଏଇଠି ଦେଖନ୍ତୁ, ଆମେ ତଳକୁ ଆସିଲା ପରେ ମମି ଏଇଠି ବସିଗଲେଣି ଏଣ୍ଡୁରି କରିବା ପାଇଁ। ତ ଏଇଠି ଅଥାର ହାଣ୍ଡି ବସିଯାଇଛି। ତ ଅଥାର ହାଣ୍ଡି ଏଠି ପିଠଉ ବଟା ହେଇକି ରଖାହେଇଯାଇଛି, ବିରି ଚାଉଳ ସବୁ। ତ ଏଇଠି ହଳଦୀ ପତ୍ର ତ ନଥିଲା, କ'ଣ କରିବା? ତ ଏଇଠି ଶୁଖିଲା ହଳଦୀ ପତ୍ର ବାପା କେଉଁଠି ଯାଇକି ଖୋଜି ଖୋଜି ନେଇକି ଆସିଲେ। ତ ଏଇଠି ହଳଦୀ ପତ୍ରରେ ନଡ଼ିଆ ପୁର, ତ ପିଠା ଆଜି ପୁରା ମୋର ଭାରି ପ୍ରିୟ ଖାଇବା ସବୁ ଆଜି ହେଉଛି। ଭେଣ୍ଡି, ସକାଳୁ ଭେଣ୍ଡି ଆଳୁ ତରକାରୀ, ଆଉ ସନ୍ଧ୍ୟାବେଳେ ପୁଣି ଆଳୁ ବାଲା ଇପି, ଏବେ ପୁରା ଏଣ୍ଡୁରି। ତ ଚାଲନ୍ତୁ, ଏଣ୍ଡୁରି ଗରମ ଗରମ ଏଣ୍ଡୁରି ପୁରା ବାହାରୁଛି ଅଥାର ହାଣ୍ଡିରୁ ଆମର। ତ ଏଇଠି ଅଥାର ହାଣ୍ଡି ଥୁଆ ହେଇଥିଲା। ହେଇଗଲା ପରେ, 7 ଦିନ ପରେ ଏଇଟାକୁ ଅଥାର ହାଣ୍ଡି ହେଇଗଲା ପରେ ତାପରେ ଏଇଟା ମଜା ହେବ। ତ ଅଥାର ହାଣ୍ଡି ଯେଉଁ ଏଣ୍ଡୁରି ସହିତ କ'ଣ ହେବ? ତ ଏଣ୍ଡୁରି ସହିତ ଆମର ଯେଉଁ ତରକାରୀ ହୁଏ, ସବୁ ମିଶାମିଶି ତରକାରୀ ହେବ। ସବୁ ପରିବା କାଟିକି ସାନମା ସାଇଜ୍ କରି ଥୋଇ ଦେଇଛନ୍ତି, ଆଳୁ, ସାରୁ, ମୂଳା, କୋବି, ବାଇଗଣ, ଝୁଡ଼ଙ୍ଗ, ତ ଏଠି ମାଟି ଆଳୁ ସବୁ ପକେଇକି ସାଇଜ୍ କରି ରଖିଦେଇଛନ୍ତି। ଆଜି ଆମ ଘରେ ଟିକେ ଠାକୁରଙ୍କର ମେଳା ଥିଲା। ତ ଏଇଠି ମେଳା ହେଉଛି, ନନା ଆସିକି ପୂଜା କରୁଛନ୍ତି। ଏଠି ଭୋଗରାଗ ସବୁ ରେଡ଼ି ହେଇକି ରଖାହେଇଛି, ମେଳା ପୂଜା ହେଉଛି। ଜେଜେମା ଏଠି ବସିଛନ୍ତି, ସମସ୍ତେ ଏଠି ବସିଛନ୍ତି। ତ ପୁଅ ଏଇଠି ଆମର ଚଗଲା ହେଉଛନ୍ତି, ଏପଟ ସେପଟ ଏପଟ ସେପଟ ହେଉଛନ୍ତି, କ୍ୟାମେରାକୁ ଦେଖି ହସୁଛନ୍ତି। ତ ଏଇଠି ଚାଲିଛି ଆମର ମେଳା ପୂଜା ଏପଟେ।
ଟିକେ ଶଙ୍ଖ ଫୁଙ୍କି ଦିଅ, ମୁଁ ଭିଡ଼ିଓ ବନେଇବି।
ପିଠା ତରକାରୀ ହେଉଛି, ତ ସବୁ ତା ଭିତରେ ଚାଲିଛି। ଏଠି ଗୁଡୁ ଆମର ଶଙ୍ଖ ଫୁଙ୍କୁଛନ୍ତି।
ନା କହିଲା ତ ଆସିବି, କହିଲା କଟକ ବାହାଘର ଯାଉଛି।
କୋବିର ସ୍ମେଲ୍ ଆସିବ ବୋଲି ପ୍ରଥମେ ମା ଟିକେ ତେଲ ପକାଇକି ଆଗ କୋବିକୁ ଟିକେ ଭାଜିଦେଲେ। ତାପରେ ସବୁ ପରିବା ପକାଇକି, ମାନେ ଆଳୁ, ସାରୁ, ମୂଳା, ମାଟି ଆଳୁ ଏସବୁ ପକାଇକି ତା ଦେହରେ ପାଣି ଦେଇଦେଲେ, ଯୋଗାଡ଼ି ଦେଲେ। ତା ଦେହରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ପାଣି ସବୁ ଦେଇଦେଇକି ତାକୁ ଘୋଡ଼େଇ ଦେଲେ। ତ ତାକୁ ଘୋଡ଼େଇ ଦେଲା ପରେ, ହେଇଗଲା ପରେ, ମାନେ ତାକୁ ଗୋଟେ ଚାପା ଭଳିଆ ଘୋଡ଼ ଦରକାର। ତ ତାକୁ ପୁରା ଜୋରସୋର ବଡ଼ କଡ଼ାରେ ହେଇଥିଲା। ତ ଏଇଠି ଆଳୁ ଆମର କଟା ହେଇକି ଯେଉଁ ରଖା ହେଇଥିଲା, ତାକୁ ସବୁ ପକାଇକି ଘୋଡ଼େଇ ଦେଲେ। ତ ଏଇଠି ଆଉ ଖାଲି ବାଇଗଣ ଝୁଡ଼ଙ୍ଗ ରହିଲା, ସେଇଟା ପଡ଼ିବ। ତ ଏଇଠି ଆମର ବାଇଗଣ ଝୁଡ଼ଙ୍ଗ ବି ପଡ଼ିଗଲା। ଏଇଠି ହେଇଗଲା ତରକାରୀ ରେଡ଼ି। ତ ଏ ତରକାରୀଟା ଫୁଟା ହେବ, ବଡ଼ି ଫଡ଼ି ଦିଆ ହେଇକି ଏଇଠି ତରକାରୀ ବି ଫୁଟା ହେଇଗଲା। ତ ମୁଁ ସେପଟେ ଏଣ୍ଡୁରି କଲା ଭିତରେ ମା ଏଇଠି ତରକାରୀ ଫୁଟେଇ ଦେଇଥିଲେ। ତ ଏଇଠି ବଡ଼ି, ଗୋଟା ଗୋଟା ବଡ଼ି, ଏଣ୍ଡୁରି, ବଡ଼ି, ସରି, ବଡ଼ି ଆଉ ତରକାରୀ। ତ ଏଣ୍ଡୁରି ପିଠାରେ ତରକାରୀ ପୁରା ଖାଇଦେବା ଆଜି। ଆଉ ଆଜି ପୁରା ମୋ ପ୍ରିୟ ଖାଇବା ସବୁ। ଆଉ